ପିଲାମାନେ, କେମିତି ଅଛ ବର୍ତ୍ତମାନ? ତୁମେମାନେ ସବୁ ସମସ୍ତେ ଲକଡାଉନ, ଘରେ ସମସ୍ତେ ଅଛ, ବାପା ମା ମାନେ ବି ଘରେ ଅଛନ୍ତି, ଘରେ ଏନ୍ଜୟ କରୁଥିବ, ବାପା ମାଙ୍କ ସାଙ୍ଗରେ ବସୁଥିବ, ତଥାପି ବେଳେବେଳେ ବୋର୍ ଲାଗୁଥିବ। କିନ୍ତୁ ତା ସହିତ ଆମକୁ ବି ପାଠ ପଢ଼ିବାର ଅଛି ନା। ଯଦି ଆମେ ପାଠ ନ ପଢ଼ିବା, ତାହେଲେ କିଛି କରିପାରିବା ନାହିଁ। ତେଣୁ ଘରେ ରହିକି ବି ଆମେ ପାଠ ପଢ଼ିପାରିବା। ଘରେ ପ୍ରାୟ ସମସ୍ତଙ୍କ ଘରେ ମୋବାଇଲ ଅଛି। ବାପାଙ୍କର ମୋବାଇଲ କି ବାପାଙ୍କୁ କହିବ, ବାବା ନାହିଁ, ବର୍ତ୍ତମାନ ଆମର ଅନଲାଇନ୍ ପାଠ ପଢ଼ା ହେଉଛି, ହ୍ୱାଟ୍ସଆପ୍ରେ ଆମକୁ ସାର୍ ମାନେ ଭିଡ଼ିଓ କରି ପଠାଉଛନ୍ତି, ଲେଖା ପଠାଉଛନ୍ତି, ଆମେ ଘରେ ବସି ପାଠ କରିବୁ। ତେଣୁ ତୁମେମାନେ ବାପାଙ୍କୁ କହି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୋର ଅନୁରୋଧ, ସମସ୍ତେ ଆପଣମାନେ ବି ଆପଣଙ୍କ ତରଫରୁ ଇଏ ଯେଉଁ ବର୍ତ୍ତମାନ ଚାଲିଛି ହ୍ୱାଟ୍ସଆପ୍ ମାଧ୍ୟମରେ ପାଠପଢ଼ା, ତାକୁ ମଧ୍ୟ ଆପଣ ଦେଖିବେ ଏବଂ ପିଲାକୁ ଟିକେ ପ୍ରୋତ୍ସାହିତ କରିବେ ଯେ ଯାହା ସାର୍ ମାନେ ପଢ଼ାଉଛନ୍ତି ତାକୁ ଘରେ ଦେଖନ୍ତୁ ଭିଡ଼ିଓକୁ ଏବଂ କରନ୍ତୁ, ଶିଖନ୍ତୁ ଏବଂ ପାଠର ଉତ୍ତର ମଧ୍ୟ ଦିଅନ୍ତୁ। ତାହେଲେ କ'ଣ ହେବ ନା ସମସ୍ତଙ୍କୁ ଭଲ ଲାଗିବ ନା। ତାହେଲେ ପିଲା, ଆଜି ଆମେ କ'ଣ ପଢ଼ିବା? ବର୍ତ୍ତମାନ ମୁଁ ଯେଉଁ ବିଷୟର ସପ୍ତମ ପିଲାଙ୍କ ପାଇଁ ପଢ଼ଉଛି ଗଣିତ, ପ୍ରଥମ ବିଷୟ ହେଉଛି ପୂର୍ଣ୍ଣ ସଂଖ୍ୟା ନା। ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ଆମେ ବର୍ତ୍ତମାନ ପଢ଼ିବା ଯେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ। ତମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଷଷ୍ଠ ଶ୍ରେଣୀରେ ଅଲରେଡ଼ି ପଢ଼ିଛ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ତମେ ଜାଣିଛ। ହେଲେ ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମେ ସଂଖ୍ୟା ରେଖା ଉପରେ ଆଗ ଶୋ କରିବା, ତାପରେ ଯୋଗ ବିୟୋଗ ବିଷୟ କଥା ଆଲୋଚନା କରିବା ନା। ତାହେଲେ ବର୍ତ୍ତମାନ ତମେ ତ ସଂଖ୍ୟା ରେଖା ସମସ୍ତେ ଟାଣିବା ଜାଣିଛ, ଜାଣିଛ ନା ଜାଣିନ? ଏଇ ଯୋଉ ସଂଖ୍ୟା ରେଖା ଆମେ ଟାଣୁଛେ, ସଂଖ୍ୟା ରେଖାର ମଝିରେ କ'ଣ ଥାଏ? ମଝିରେ ଥାଏ ଜିରୋ। କ'ଣ ଥାଏ? ମଝିରେ ଥାଏ ଜିରୋ। ଡାହାଣକୁ ଗଲେ ଆମର +1, +2, +3, +4, +5, dot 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 dot, plus ଅସଂଖ୍ୟ ପର୍ଯ୍ୟନ୍ତ ଆମେ ଡାହାଣକୁ ଯାଇଥାଏ ନା। ଆମେ ଆକୁ ଷଷ୍ଠରେ କରିଛେ। ବାଁକୁ ଗଲେ କ'ଣ ହେଇଥାଏ ନା -1, -2, -3, -4, -5, minus dot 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 dot, ଏପଟେ ମଧ୍ୟ ମାଇନସ୍ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଯାଇପାରିବା ନା। ତାହେଲେ ଆମେ ଆକୁ କହୁଛେ ସଂଖ୍ୟା ରେଖା। ଆମେ କ'ଣ କହୁଛେ? ସଂଖ୍ୟା ରେଖା ନା। ଇଏ ସଂଖ୍ୟା ରେଖାର ପ୍ରତ୍ୟେକ ବିନ୍ଦୁରେ ଗୋଟିଏ ଗୋଟିଏ ମଧ୍ୟ ସଂଖ୍ୟା ଅଛି। ତାହେଲେ ବର୍ତ୍ତମାନ ଏଇ ସଂଖ୍ୟା ରେଖା ଉପରେ ଏଇ ଯୋଉ ସବୁ ପୂର୍ଣ୍ଣ ସଂଖ୍ୟା ମାନେ ଅଛନ୍ତି, ଇଏ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ବିୟୋଗ ଆମେ କେମିତି କରିବା ହେଲା, କେମିତି ମିଶେଇବା ପୂର୍ଣ୍ଣ ସଂଖ୍ୟାକୁ, ପୂର୍ଣ୍ଣ ସଂଖ୍ୟାକୁ କେମିତି ଫେଡ଼ିବା? ଏଠି ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ ଧନାତ୍ମକ ସଂଖ୍ୟା ରହିଲା, ଋଣାତ୍ମକ ସଂଖ୍ୟା ରହିଲା, ଶୂନ ବି ରହିଲା, है ନା? ତ ଇଏ ଯୋଉ ଆଲୋଚନା କରିବା ପୂର୍ବରୁ ଦିନେ କ'ଣ ହେଇଛି, ତମ ବାପା ଆଉ ଦାଦା ଦି ଜଣ ଘରେ ଅଛନ୍ତି। କିନ୍ତୁ ଦୁଇ ଜଣ ବାପା କ'ଣ କରିଛନ୍ତି ନା ନିଜ ପାଖରେ 20 ଟଙ୍କା ରଖିଛନ୍ତି। କେତେ ଟଙ୍କା? 20 ଟଙ୍କା। କିନ୍ତୁ ଆମ ଦାଦା କ'ଣ କରିଛନ୍ତି, ତାଙ୍କ ପାଖରେ ପଇସା ନଥିବାରୁ ସିଏ ତାଙ୍କ ସାଙ୍ଗଠୁ 15 ଟଙ୍କା କରଜ ଆଣିଛନ୍ତି। ମନେ ରହିଲା କଥା? ବାପାଙ୍କ ପାଖରେ ନିଜ ରୋଜଗାର 20 ଟଙ୍କା ଅଛି, କିନ୍ତୁ ଦାଦା କ'ଣ କରିଛନ୍ତି ନା ତାଙ୍କ ପାଖରେ ପଇସା ନଥିବାରୁ ସେ ତାଙ୍କ ସାଙ୍ଗଠୁ 15 ଟଙ୍କା ଉଧାରେ ଆଣିଛନ୍ତି, ନୁହେଁ? ତାହେଲେ ଆମେ ଲେଖିବା, ବାପାଙ୍କ ପାଖରେ ଅଛି 20 ଟଙ୍କା, ଦାଦାଙ୍କ ପାଖରେ କେତେ ଟଙ୍କା ବର୍ତ୍ତମାନ ଅଛି? ବାପାଙ୍କ ପାଖରେ ଅଛି 20 ଟଙ୍କା, ଦାଦାଙ୍କ ପାଖରେ କେତେ ଟଙ୍କା ଆମେ କହିବା? ଦାଦା କ'ଣ ଆଣିଛନ୍ତି? ଋଣ ଆଣିଛନ୍ତି। ଋଣ ମାନେ ମାଇନସ୍। ତାହେଲେ ଋଣ ଟଙ୍କା କେମିତି ଲେଖିବା? -15। ବାପାଙ୍କ ପାଖରେ କେତେ ଅଛି? ନିଜ ପଇସା, ତେଣୁ କହିଲା +20, 20 ନା ନାହିଁ? ତାହେଲେ ବର୍ତ୍ତମାନ କାହା ପାଖରେ ଅଧିକା ଟଙ୍କା ଅଛି ନା ବାପାଙ୍କ ପାଖରେ, କାହିଁକିନା 20 ଟଙ୍କା ନିଜ ରୋଜଗାର। ଦାଦାଙ୍କ ପାଖରେ କେତେ ଟଙ୍କା ଅଛି? 15 ଅଛି। ହେଲେ ସେ କ'ଣ କରିଛନ୍ତି? ଋଣ କରିଛନ୍ତି। କେତେ ଟଙ୍କା କରିଛନ୍ତି ନା 15 ଟଙ୍କା। ତାକୁ ଆମେ କେତେ ଲେଖିବା? ଯୁକ୍ତ 15 ଲେଖିବାନି, କେତେ ଲେଖିବା? -15। କାହିଁକି ନା ସେ ଋଣ ଆଣିଛନ୍ତି। ତେଣୁ ଜଣେ ଆସିକରି ହଠାତ୍ ତମରି ବଡ଼ ଭାଇ, ସେ ଦଶମ ଶ୍ରେଣୀରେ ପଢୁଛନ୍ତି, ଆସି ପଚାରିଲା, କହିଲେ ଆରେ, ତମକୁ ପଚାରିଲା, କହିଲେ ଆରେ, ତୁ ସପ୍ତମ ଶ୍ରେଣୀ ପାଠ ପଢିଲାଣୁ, କହିଲୁ ବାପାଙ୍କ ଟଙ୍କା ଦାଦାଙ୍କ ଟଙ୍କାଠାରୁ କେତେ ଅଧିକ ବା ଦାଦାଙ୍କ ପାଖରେ ଥିବା ପଇସାଠୁ କେତେ ଅଧିକ? ତମେ ଆଶ୍ଚର୍ଯ୍ୟ ଗଲ, ହଁ, ବାପାଙ୍କ ପାଖରେ 20 ଟଙ୍କା, ଦାଦାଙ୍କ ପାଖରେ 15 ଟଙ୍କା, ବାପାଙ୍କ 5 ଟଙ୍କା ଅଧିକ। ଆଉ ତମେ କହିବ ନା ନାହିଁ? କାରଣ ଦାଦାଙ୍କ ପାଖରେ 15 ଟଙ୍କା ଅଛି, ବାପାଙ୍କ ପାଖରେ କେତେ ଟଙ୍କା ଅଛି? 20 ଟଙ୍କା। ତମେ ସାଙ୍ଗେ ସାଙ୍ଗେ କହିଲ କେତେ ଟଙ୍କା ଅଛି? ବାପାଙ୍କ ପାଖରେ କେତେ ଅଧିକ ଅଛି? 5 ଟଙ୍କା। କିନ୍ତୁ ତମେ ଭୁଲ କହିଦେଲ। କେମିତି ଭୁଲ କହିଦେଲ? ଆରେ ବାପାଙ୍କ ପାଖରେ 20 ଟଙ୍କା ଅଛି, କିନ୍ତୁ ଦାଦା ଯୋଉ 15 ଆଣିଛନ୍ତି କ'ଣ ଋଣ କରିକି ଆଣିଛନ୍ତି। କ'ଣ କରିଛନ୍ତି?
ଋଣ କରିକି ଆଣିଛନ୍ତି। ତାହେଲେ ଆମେ ଯେତେବେଳେ କୌଣସି ସଂଖ୍ୟା କୌଣସି ବଡ଼ ବୋଲି କେମିତି ଜାଣେ? ମୁଁ ତମକୁ ଗୋଟେ ଉଦାହରଣ କହୁଛି। ମନେକର ମୁଁ କହିବି ତମକୁ 10 5 ଠାରୁ କେତେ ବଡ଼? ଆମେ କ'ଣ କରିବା ବା କ'ଣ କରେ? କ'ଣ କରେ ନା ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ି ଦିଏ। ଆମେ କରେ 10 ଫେଡ଼ାଣ 5 ସମାନ 5। ଅର୍ଥ 10 ହେଉଛି 5 ଠାରୁ କେତେ ବଡ଼? 5 ବଡ଼। ଠିକ ନା ନାହିଁ? କିନ୍ତୁ ଏଠି ବାପାଙ୍କର 20 ଟଙ୍କା, ଦାଦାଙ୍କର ମାଇନସ୍ 15। ବାପାଙ୍କର ଅଧିକ ଟଙ୍କା, ତାହେଲେ ବାପାଙ୍କ ଟଙ୍କାରୁ ଦାଦାଙ୍କ ଟଙ୍କା କ'ଣ କରିବା? ଆମେ ଫେଡ଼ିବା। ତାହେଲେ ଏଇ ବାପାଙ୍କ ଟଙ୍କା ଯଦି ଆମେ 20 ଟଙ୍କା ଫେଡ଼ିବା, ପ୍ଲସ୍ 20 ମାଇନସ୍ ମାଇନସ୍ 15, ଇଏ କେତେ ଟଙ୍କା ହବ? ଏଠି ହେଲା ବିୟୋଗ, ଫେଡ଼ାଣ। ଏଠି ଫେଡ଼ାଣ ଆମେ କେମିତି କରିବା? ବୁଝିପାରିଲ ନା ବୁଝିପାରିଲନି? ଅର୍ଥ ଆମେ 5 ଟଙ୍କା ଦେଇ କହିଲେ ଦାଦାଙ୍କଠୁ ବାପାଙ୍କର ଅଧିକା ଅଛି ବୋଲି ଭୁଲ। କାହିଁକିନା ଦାଦା ଋଣ କରିଲେ, ଦାଦାଙ୍କର ତ କିଛି ନାହିଁ, ସେ ତ ଋଣ କରିକି ଆଣିଛନ୍ତି। ତେଣୁ ବାପାଙ୍କ ତାହେଲେ 5 ଟଙ୍କା କେମିତି ଅଧିକା? ବାପାଙ୍କର କେତେ ଟଙ୍କା ଅଧିକା ଆମେ ଦେଖିବା ଏଇନେ। ତେଣୁ ଏଇ ଯୋଉ ଯୋଗ ବିୟୋଗ କରିବାକୁ ହେଲେ ଆମେ କିଛି କଥା ମନେ ରଖିବା। କ'ଣ କଥା ମନେ ରଖିବା? ଷଷ୍ଠରେ ତମକୁ ବାରମ୍ବାର ପଢ଼ିଆ ହେଇଛି, ସଂଖ୍ୟା ରେଖାର ଡାହାଣକୁ ଆମେ ଯେତେବେଳେ ଗତି କରିବା ସବୁବେଳେ କ'ଣ ହବ? ଏ ସଂଖ୍ୟା ରେଖା ଯଦି ବାଁ, ଏ ସଂଖ୍ୟାର ବାଁ ପଟେ ଯଦି ଯୁକ୍ତ ଚିହ୍ନ ଅଛି, ସବୁବେଳେ ଆମେ ଡାହାଣକୁ ଗତି କରିବା। ଆନା ଯୁକ୍ତାତ୍ମକ ସଂଖ୍ୟା କହିଲା ମାନେ ଆମେ ସଂଖ୍ୟାର କୋଉଠୁ ଯିବା? ଡାହାଣ ଆଡ଼ିକି ଯିବା। ଆଉ ଏକଥା ଆମେ କହିଛେ, ଯଦି ଯୁକ୍ତାତ୍ମକ ସଂଖ୍ୟା ଅଛି, ସଂଖ୍ୟା ରେଖାରେ ଆମେ ଡାହାଣ ଆଡ଼ିକି ଯିବା। ଯଦି ବିଯୁକ୍ତାତ୍ମକ ସଂଖ୍ୟା, ସଂଖ୍ୟାରେ କୁଆଡ଼ିକି ଯିବା? ବାଁ ଆଡ଼ିକି ଯିବା। ଏକଥା ଆମେ ଷଷ୍ଠରେ ଭଲ ଭାବରେ ଜାଣିଛେ ନା? ତାହେଲେ ଯୁକ୍ତ ମାନେ ଡାହାଣ, ବିଯୁକ୍ତ ମାନେ ବାମ। ଏକଥା ଆମେ ଜାଣିଛେ, ଏଥିରେ ଆଉ କିଛି ଭାବିବାର ନାହିଁ। କିନ୍ତୁ ବର୍ତ୍ତମାନ ଏଠି ଘଟଣା ଆସିଲାଣି, ପ୍ଲସ୍ 20 ମାଇନସ୍ ପୁଣି ମାଇନସ୍ 15 ମାଇନସ୍ ବ୍ରାକେଟରେ। ତାହେଲେ ଏଠି କ'ଣ ଏଇ ଯୋଉ ଯୋଡ଼େ ମାଇନସ୍, ଏଠି ଏ ମାଇନସ୍ ମାଇନସ୍ ସାଙ୍ଗରେ କ'ଣ ହେଇଛି? ଯଦି ଏଇଭଳିଆ ସ୍ଥିତି ଉପୁଜେ, ଆମେ କହୁଛେ ଏ ମାଇନସଟା ଏ ମାଇନସ୍ ସାଙ୍ଗରେ ଗୁଣା ହେଇଛି। କ'ଣ ହେଇଛି? ଗୁଣା ହେଇଛି। ଯଦି ଏମିତି ଆମେ ଲେଖିଲେ ପ୍ଲସ୍ 20 ମାଇନସ୍ ମାଇନସ୍ 15, ଦୁଇଟା ମାଇନସ୍ ଏକାଠି ରଖିପାରିବେ ନା? ଗୋଟେ ମାଇନସ୍କୁ 15କୁ ବ୍ରାକେଟ୍ ରଖିବା। ଜଣେ ପିଲା କହିବ, ସାର୍, ଆପଣ ଏଠି କାହିଁ ମାଇନସ୍ ମାଇନସ୍ 15 କଲେ? କାହିଁ ଆକୁ ବ୍ରାକେଟ୍ ରଖି କ'ଣ ଆକୁ ରଖିଥିଲେ ହେଇନଥାନ୍ତା? ଏମିତି ଆମେ ରଖିପାରିବା ନାହିଁ। କାହିଁ ରଖିପାରିବାନି? କାରଣ ଆମେ 20 ଟଙ୍କାରୁ ମାଇନସ୍ 15 ଟଙ୍କାକୁ ଫେରୁଛେ। ଅର୍ଥାତ୍ ମାଇନସ୍ 15 ଟଙ୍କା ଆମ ପାଇଁ ଗୋଟେ ଟଙ୍କା, ମାନେ ମାଇନସ୍ 15 ଟଙ୍କା ଆମେ ଫେରୁଛେ, ତେଣୁ ଫେଡ଼ାଣ ଚିହ୍ନ ରହିବ। ତେଣୁ ମାଇନସ୍ 15 ପୂର୍ବରୁ ଯଦି ମାଇନସ୍ ଆମେ ଲେଖିଦେବା, ତାହେଲେ ଏଇଟା କ'ଣ ଆର ଅର୍ଥ? ଯୋଡ଼େ ମାଇନସ୍ ହେଲାଣି। ୟାର ଅର୍ଥ ଇଏ ମାଇନସଟା ଇଏ ମାଇନସ୍ ସାଙ୍ଗରେ କ'ଣ ହେଇଛି? ଗୁଣା ହେଇଛି। ଯଦି ଜଣେ ପିଲା ମାଇନସ୍ ଚିହ୍ନ ଗୁଣନ ମାଇନସ୍ ଚିହ୍ନ ଲେଖିବ ଯାହା, ଜଣେ ପିଲା ମାଇନସରେ ବନ୍ଧନୀ ଦେଇ ମାଇନସରେ ବନ୍ଧନୀ ଦେଲେ ଆର ଅର୍ଥ ସେଇଆ, ଜଣେ ପିଲା ଏମିତି ଲେଖିଲେ ଆର ଅର୍ଥ ସେଇଆ। ଇଏ ତିନିଟା ଯାକର ପିଲା ଅର୍ଥ ଏକ। ଅର୍ଥ ମାଇନସ୍ ଗୁଣନ ମାଇନସ୍, ମାଇନସ୍ ଗୁଣନ ମାଇନସ୍, ମାଇନସ୍ ଗୁଣନ ମାଇନସ୍, ଇଏ ତିନିଟା ଯାକର ଅର୍ଥ ହେଉଛି ଗୋଟିଏ। ଆମକୁ ମନେ ରଖିବାକୁ ପଡ଼ିବ। ଆମେ ଯେହେତୁ ସପ୍ତମରେ ପାଠ ପଢ଼ିଲେଣି, ଆମକୁ ଏ ତିନିଟା କଥା, ମାଇନସ୍ ଗୁଣନ ମାଇନସ୍, ମାଇନସ୍ ଗୁଣନ ମାଇନସ୍, ୟାନି ବ୍ରାକେଟ୍ ଯୋଉ ବନ୍ଧନୀ ଆମେ ଚନ୍ଦ୍ର ବନ୍ଧନୀ ଦେଇଛେ, ଏ ବନ୍ଧନୀ ମଧ୍ୟ ଗୁଣନକୁ ସୂଚାଏ। ବାଁ ପଟେ ମାଇନସ୍ ଲେଖିଲେ, ଗୋଟାକରେ ବନ୍ଧନୀ ଦେଲେ, ଇଏ ମଧ୍ୟ ଆର ଅର୍ଥ ହେଉଛି ଇଏ ମାଇନସ୍ ଟି ମାଇନସରେ ଗୁଣା ହେଇଛି। ଆମକୁ ଏ କଥା ମନେ ରଖିବାକୁ ପଡ଼ିବ। ବୁଝିହେଲା? ଇଏ ତିନିଟାର ଅର୍ଥ ଗୋଟିଏ। ମାଇନସ୍ ଗୁଣନ ମାଇନସ୍ ଯା, ମାଇନସ୍ ଗୁଣନ ମାଇନସ୍ ସେୟା, ଇଏ ମାଇନସ୍ ଗୁଣନ ମାଇନସ୍ ମଧ୍ୟ ସେଇଆ। ଠିକ ଅଛି। ଏଇ ଯୋଉ ଗୁଣନ ଚିହ୍ନ, ଆମେ ୟାକୁ ମନେ ରଖିବା। ସୂତ୍ର ଚାରିଟା କ'ଣ ନା ଏଇଠି ଲେଖୁଛି, ମାଇନସ୍ ଗୁଣନ ମାଇନସ୍ ସମାନେ ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍ ସମାନେ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍ ସମାନେ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନେ ମାଇନସ୍। କ'ଣ ଅର୍ଥ ପିଲେ? ଯଦି ଯୋଡ଼େ ମାଇନସ୍ ଅଛି, ଅର୍ଥାତ୍ ଦିଟା ସମାନ ଚିହ୍ନ ଅଛି, ମାଇନସ୍ ମାଇନସ୍, ତାକୁ ଯଦି ଆମେ ଗୁଣିଦେବା, ତାର ଉତ୍ତର ବାହାରିବ ପ୍ଲସ୍। ଯଦି ଯୋଡ଼େ ପ୍ଲସ୍ ଅଛି, ତାର ଉତ୍ତର ବାହାରିବ ପ୍ଲସ୍। ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାର ଉତ୍ତର ମାଇନସ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାର ଗୁଣଫଳ ବି ମାଇନସ୍ ହବ। ହେଲା?
ଇଏ କେମିତିକା ହେଲା ଇଏ ଗୁଣନ ଯୁକ୍ତ ବିଯୁକ୍ତ ବିଯୁକ୍ତ, ଆକୁ ଆମେ ପରେ ଆଲୋଚନା କରିବା। ଇଏ ତମର ବର୍ତ୍ତମାନ ଜାଣିବା ଦରକାର ନାହିଁ, ତମେ ଆକୁ ମନେ ରଖିବା ଦରକାର। ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, ପ୍ଲସକୁ ପ୍ଲସରେ ଗୁଣିଲେ ପ୍ଲସ୍, ମାଇନସକୁ ପ୍ଲସରେ ଗୁଣିଲେ ମାଇନସ୍, ପ୍ଲସକୁ ମାଇନସ୍ ଗୁଣିଲେ ମାଇନସ୍। ଏତିକି ଆମେ ମନ ରଖିବା। ଯଦି ଆମେ ଏଇତକ ମନ ରଖିପାରିଲେ, ତାହେଲେ ଆମକୁ ଆଉ ଗଣିତ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଏତ ଗଲା ଆମର ସୂତ୍ର। କିନ୍ତୁ ଆମେ ପ୍ରଥମରୁ କ'ଣ ଜାଣିଛେ? ମାଇନସ୍ ମାନେ ବାଁକୁ ଯିବା ସଂଖ୍ୟା ରେଖାର, ପ୍ଲସ୍ ମାନେ ଡାହାଣକୁ ଯିବା। ଠିକ ଅଛି? ତାହେଲେ ବର୍ତ୍ତମାନ ଏଇଠି ଯେହେତୁ ଏଠି ପ୍ଲସ୍ 20, ଆଚ୍ଛା, ଆଉ ଟିକେ ଆମେ ତ ଆର ବର୍ଷ ବି ପଢିଛେ, କ'ଣ ବା ଷଷ୍ଠରେ ପଢିଛେ, କୌଣସି ସଂଖ୍ୟା ମନେକର ଆମେ ଲେଖିଛେ ଖାଲି 30, ଆ ଅର୍ଥ କ'ଣ? ଆ ବାଁ ପଟେ ଯୁକ୍ତ ଅଛି ବୋଲି ଆମେ ଜାଣିଛେ। ଯୋଉ ସଂଖ୍ୟାର ବାଁ ପଟେ କିଛି ନଥାଏ, ତା ବାଁ ପଟେ ଯୁକ୍ତ ଅଛି ବୋଲି ଆମେ ଜାଣିଛେ, ନାଇଁ? ଯୋଉ ସଂଖ୍ୟା କିଛି ନଥାଏ, ତା ପୂର୍ବଟେ କ'ଣ ଅଛି? ଯୁକ୍ତ। ତେଣୁ ଏଠି ପ୍ଲସ୍ 20 ମାଇନସ୍ ମାଇନସ୍ 15 ଆମେ କେମିତି ଲେଖିପାରିବା? ପ୍ଲସ୍ 20, ଏଠି ମାଇନସ୍ ମାଇନସ୍ ଗୁଣା ହେଲେ କ'ଣ ହବ? ଏଠି ଅଛି ପ୍ଲସ୍, ତାହେଲେ ପ୍ଲସ୍ 15। ବୁଝିହେଲା? ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ? ପ୍ଲସ୍ ହେଇଗଲା। ତାହେଲେ ପ୍ଲସ୍ 20 ପ୍ଲସ୍ 15 ସମାନ କେତେ ହେଇଗଲା? ଯଦି ଆମେ ଏଇଠୁ ଯିବା, ଶୂନରୁ ଆରମ୍ଭ କରି ସବୁବେଳେ ଗଣଲେ ସଂଖ୍ୟାରେ ଶୂନରୁ ଗଣା ହୁଏ। ଶୂନରୁ ପ୍ଲସ୍ 20 ଯିବା, ତାହେଲେ କୋଉଠି ଡାହାଣକୁ ଯିବା 20ଟା ଘର, 20ଟା ଘର ଆସିଲେ ପୁଣି ତାପରେ କେତେଟା ଘର ଯିବା? ଯୁକ୍ତ 15, ସେ ଡାହାଣକୁ ଯିବା 15ଟା ଘର। ତାହେଲେ 20ରୁ 15 ମିଶିଲେ କେତେ ହବ? 35। ତାହେଲେ କେତେ ହେଇଗଲା? ପ୍ଲସ୍ 35। ତା ଅର୍ଥ ତମ ବାପାଙ୍କର ପଇସା ତମ ଦାଦାଙ୍କ ପଇସାଠୁ 35 ଟଙ୍କା ଅଧିକା, ନା କି 5 ଟଙ୍କା। ବୁଝିପାରିଲ ମୋ କଥା? ଅର୍ଥ ବାପା ଦାଦାଙ୍କଠୁ 35 ଟଙ୍କା ଅଧିକ ଅଛନ୍ତି, କାହିଁକିନା ଦାଦା ବା ଋଣ 15 ଟଙ୍କା ଆଣିଛନ୍ତି, ବାପାଙ୍କ ନିଜ ରୋଜଗାର 20 ଟଙ୍କା। ବୁଝିପାରିଲ? ଏଥରକ ଆମେ ଉତ୍ତର କହିଦେବାନି ଯେ ବାପାଙ୍କର ତ 5 ଟଙ୍କା ଅଧିକ ଅଛି, ଭୁଲ। କାହିଁକି ନା ଯଦି ଦାଦାଙ୍କର ନିଜ ରୋଜଗାର 15 ଟଙ୍କା ହେଇଥାନ୍ତା, ତାହେଲେ ବାପାଙ୍କର 5 ଟଙ୍କା ଅଧିକ। କିନ୍ତୁ ଦାଦା କ'ଣ, ଦାଦାଙ୍କ ନିଜ ରୋଜଗାର ନାହିଁ, ଦାଦା ଆଣିଛନ୍ତି ଜଣଠୁ ଉଧାର ଋଣ ଆଣିଛନ୍ତି। ତେଣୁ ଆମେ ତାକୁ କ'ଣ କରିବା ନା ଦାଦାଙ୍କ ଠାରୁ ବାପାଙ୍କର କେତେ ପଇସା ଅଧିକା? 35। ବୁଝିପାରିଲ ନା ବୁଝିପାରିଲନି? ଇଏ ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ। ଦେଖ, ପୂର୍ଣ୍ଣ ସଂଖ୍ୟାରେ ଏଠି ଆମେ ଫେଡ଼ିଲେ, ପୁଣି ଏଠି ଯୋଗ କଲେ, ତାହେଲେ ଏଠି ଫେଡ଼ଣ ଅଛି, ଏଠି ମଧ୍ୟ ଯୋଗ ଅଛି। ତମେ ଏମିତି ଘରେ ବସିକି ମୁଁ ତମକୁ 15ଟା ଏ 5 6ଟି ଦଉଛି, ତମେ ତାକୁ ଘରେ କରି ମତେ ପଠେଇବ। କେମିତି ମୁଁ ଦେଖ କହୁଛି। ପ୍ଲସ୍ 15 ସଂଖ୍ୟାଟି ମାଇନସ୍ 5 ଠାରୁ କେତେ ବଡ଼? ଏଇଟା 1 ନମ୍ବର ପ୍ରଶ୍ନ। 2 ନମ୍ବର, ମାଇନସ୍ 27 ସଂଖ୍ୟାଟି ମାଇନସ୍ 13 ଠାରୁ କେତେ ସାନ? 3, 15, 18, 18 ସଂଖ୍ୟାଟି ମାଇନସ୍ 28 ଠାରୁ କେତେ ବଡ଼? ରାମ ପାଖରେ ପ୍ଲସ୍ 17 ଟଙ୍କା ଅଛି ଓ ହରି ପାଖରେ ଓ ହରି ତାର ସାଙ୍ଗଠାରୁ 5 ଟଙ୍କା କରଜ ଆଣିଛି। ତେବେ ରାମ ହରିଠାରୁ କେତେ ଟଙ୍କା, କେତେ ଅଧିକ ଟଙ୍କା ରଖିଛି? ତେବେ ରାମ ହରିଠାରୁ କେତେ ଅଧିକ ଟଙ୍କା ରାମ ପାଖରେ ହରିଠାରୁ କେତେ ଅଧିକ ଟଙ୍କା ଅଛି? ଏଇ ଚାରିଟା ମୋତେ କରିବ, ଆର ଉତ୍ତର ଲେଖିକିରି ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିବ। ଠିକ୍ ଅଛି? ଇଏ ପ୍ରଥମ ଭିଡ଼ିଓ ହେଲା। ତମେମାନେ ମୋତେ ଜାଣିଛ, ମୁଁ ହେଉଛି ଈଶ୍ୱର ସାର୍, ହେଲା, କର୍ଣ୍ଣପୁର ନୋଡାଲ ଉପ୍ରା ବିଦ୍ୟାଳୟରେ ଅଛି ଆଉ ନିମାପଡ଼ା ବ୍ଲକ। ହେଲା, ତୁମେମାନେ ପଢ଼ିବ। ମୋ ନାଁ ହେଉଛି ଈଶ୍ୱର ଚନ୍ଦ୍ର ନାୟକ। ହଁ, ତେଣୁ ଈଶ୍ୱର ସାର୍ଙ୍କର ପାଠଟି କେମିତି ଲାଗିଲା? ତମେ ଯେମିତି ହେଲେ ପଢ଼ିବ ଆଉ ଆର ଉତ୍ତର ଯେମିତି ହେଲେ ଘରେ ବି ଦେବ। ଯଦି ଏମିତି ଆମେ ଘରେ ପଢ଼ିବା, ତାହେଲେ ତ ଯେତେ ଦିନ ଲକଡାଉନ ହଉ ମଧ୍ୟ ଆମେ ଛୁଟିରେ ବି ବହୁତ ପାଠ ପଢ଼ିଯିବା। ଠିକ୍ ଅଛି? ଓକେ, ବାଏ, ଧନ୍ୟବାଦ।